ଆପଣଙ୍କ ଫେଭରେଟ୍ କ୍ରିକେଟରଙ୍କ ଅସଲି ନାମ ଜାଣିଛନ୍ତି ତ? ଫିଲ୍ଡରେ ଗୋଟେ ନାମ, ଡକ୍ୟୁମେଣ୍ଟରେ ରହିଛି ଆଉ ଗୋଟେ ନାମ। ଦେଖନ୍ତୁ ବୁମରାହଙ୍କ ଠାରୁ ନେଇ ସରଫରାଜ ଖାନଙ୍କ ଯାଏଁ ପୁରା ଲିଷ୍ଟ। ସେଲିବ୍ରିଟିମାନେ ଫେମ୍ ପାଇଁ ନାମ ପରିବର୍ତ୍ତନ କରିବା କିଛି ନୂଆ କଥା ନୁହେଁ। ସର୍ଟ ନେମ୍ ଗୁଡ଼ିକୁ ଅଧିକ ପସନ୍ଦ କରାଯାଉଥିବାରୁ ଏବଂ ଏହା କହିବା ପାଇଁ ସହଜ ହେଉଥିବାରୁ ସେଲିବ୍ରିଟିମାନେ ପ୍ରାୟତଃ ଏଭଳି ନାମ ହିଁ ବ୍ୟବହାର କରନ୍ତି। କେହି କେହି ନିଜ ନାମକୁ ଛାଟେଇ କରି ସର୍ଟରେ ୟୁଜ୍ କରନ୍ତି। ସାରା ଦୁନିଆ ସେମାନଙ୍କୁ ସେହି ନାମରେ ଜାଣିଲେ ମଧ୍ୟ ସରକାରୀ ଡକ୍ୟୁମେଣ୍ଟମାନଙ୍କରେ ସେମାନଙ୍କ ନାମ ଭିନ୍ନ ହୋଇଥାଏ। ଏଥିରୁ କ୍ରିକେଟରମାନେ ମଧ୍ୟ ବାଦ୍ ପଡ଼ିନାହାନ୍ତି। ଯେମିତିକି କ୍ରିକେଟ ଗଡ୍ ସଚିନ ତେନ୍ଦୁଲକରଙ୍କ ପୁରା ନାମ ହେଉଛି ସଚିନ ରମେଶ ତେନ୍ଦୁଲକର। ତେବେ କେବଳ ସଚିନ ନୁହନ୍ତି, ବରଂ ଟିମ୍ ଇଣ୍ଡିଆରେ ବର୍ତ୍ତମାନ ଅନେକ କ୍ରିକେଟର ଅଛନ୍ତି, ଯେଉଁମାନେ ତାଙ୍କ ନାମକୁ ସର୍ଟରେ ବ୍ୟବହାର କରୁଛନ୍ତି। ହେଲେ ସେମାନଙ୍କ ପୁରା ନାମ ପ୍ରକୃତରେ ଅନ୍ୟ କିଛି। ତେବେ ଆସନ୍ତୁ ଏହିଭଳି କ୍ରିକେଟରଙ୍କ ବିଷୟରେ ଜାଣିବା। ଟିମ୍ ଇଣ୍ଡିଆର ଉଦୀୟମାନ ତାରକା କୁହାଯାଉଥିବା ଯଶସ୍ୱୀ ଜୟସ୍ୱାଲ ଖୁବ୍ କମ୍ ଦିନରେ ଟିମ୍ ଇଣ୍ଡିଆରେ ନିଜ ସ୍ଥାନ ବନେଇ ପାରିଛନ୍ତି। ଯଶସ୍ୱୀଙ୍କ ପୁରା ନାମ ହେଉଛି ଯଶସ୍ୱୀ ଭୂପେନ୍ଦ୍ର କୁମାର ଜୟସ୍ୱାଲ। ସେହିପରି ଟିମ୍ର ସିନିୟର ବ୍ୟାଟର ତଥା ୱିକେଟ୍ କିପର କେଏଲ୍ ରାହୁଲ ଲୋକେଶ ରାହୁଲ ନାମରେ ମଧ୍ୟ ପରିଚିତ। ହେଲେ କେଏଲ୍ ରାହୁଲଙ୍କ ପୁରା ନାମ ହେଉଛି କନ୍ନୌର ଲୋକେଶ ରାହୁଲ। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଧ୍ୟ ନିଜର ପୁରା ନାମ ୟୁଜ୍ କରନ୍ତି ନାହିଁ। ଜାଡେଜାଙ୍କ ପୁରା ନାମ ହେଉଛି ରବୀନ୍ଦ୍ର ସିଂ ଅନିରୁଦ୍ଧ ସିଂ ଜାଡେଜା। ଜାଡେଜାଙ୍କ ମିଡିଲ୍ ନେମ୍ଟି ହେଉଛି ତାଙ୍କ ପିତାଙ୍କ ନାମ। ସେହିପରି ଷ୍ଟାର ବୋଲର ଜସପ୍ରୀତ ବୁମରାହଙ୍କ ପୁରା ନାମ ମଧ୍ୟ ଅନ୍ୟ କିଛି। ଜସପ୍ରୀତ ଜସବୀର ସିଂ ବୁମରାହ ହେଉଛି ତାଙ୍କର ପୁରା ନାମ। ନୂଆ କରି ଟିମ୍ ଇଣ୍ଡିଆରେ ଡେବ୍ୟୁ କରିଥିବା ଚର୍ଚ୍ଚିତ ମୁହଁ ଧ୍ରୁବ ଜୁରେଲଙ୍କ ପୁରା ନାଁ ହେଉଛି ଧ୍ରୁବ ଚନ୍ଦ ଜୁରେଲ। ରଜତ ପଟିଦାରଙ୍କ ପୁରା ନାମ ହେଉଛି ରଜତ ମନୋହର ପଟିଦାର। ସେହିପରି ନୂଆ କରି ଇଂଲଣ୍ଡ ଟେଷ୍ଟ ଟିମ୍ରେ ଟିମ୍ ଇଣ୍ଡିଆରୁ ଡେବ୍ୟୁ କରିଥିବା ସରଫରାଜ ଖାନଙ୍କ ପୁରା ନାମ ହେଉଛି ସରଫରାଜ ନୌଶାଦ ଖାନ। ଟେଷ୍ଟ ମ୍ୟାଚ୍ରେ ଟି-20 ଖେଳ ଦେଖାଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି ସରଫରାଜ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।